ଜମା 5-6 ହଜାର ଟଙ୍କା ପଡିଛି। ହଉ। ଆରେ ସତ କଥା ତ, ତୁ ଯାହା କହୁଥିଲୁ ଠିକ। ଆଉ ଆରେ ତୁ ଗୋଟେ କଥା ଜାଣିଛୁ? ମୁଁ ଲୋନ କରିଥିଲି 50,000 ଟଙ୍କା, ଘର କରିବି ବୋଲି। ସେ ଟୋକା ଏଠୁ ସବୁ ପଇସା ନେଇ ଗେମରେ ସାରିଦେଲାଣି। ମୁଁ ଏବେ କଣ କରିବି କହିଲୁ? ସେ ଟୋକା ଗେମ୍ ଖେଳିବ ବୋଲି ପୁରା ପାଗଳ ହେଇଗଲାଣି। ହଉ ଶୁଣ, ତୁ ଯା, ତାକୁ କିଛି କହିବୁନୁ, ମୁଁ ତା କଥା ବୁଝିବି, ହେଲା?
ହଉ, ମୁଁ ଯାଉଛି, ତୁ ଥା।
ହଉ ଯା।
ମାର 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 ମାର। ଏଇଠି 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 ଏଇଠି, ଆଇଲା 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 ଆଇଲା, ପଛରେ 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 ପଛରେ। ହେକ୍, ମରିଗଲା ରେ। ଭାଇ ଭାଇ ଭାଇ, ମତେ ଖାଇବାକୁ ଦେଲୁ, ମତେ ଭୋକ କଲାଣି। କେମିତି ଖେଳିବି? ଶାନ୍ତିରେ ଖେଳିବ।
କାଇଁ ଏଡେ ଜୋର ରଡି ଛାଡୁଛୁ? ଦିନ ରାତି ଗେମ୍ ଖେଳି ପାଗଳ ହେଇଗଲୁଣୁ ପୁରା। ଭୋକ ଲାଗୁଛି, ଯାଉନୁ, ବାଡିକି ରଖିଛି, ଖାଇଦବୁ ସେଠି।
ତୁ କାହିଁ ରାଗୁଛୁ କହିଲୁ ମୋ ଉପରେ? ମୁଁ ତୋର କଣ କଲି?
ହଉ ତୁ ଯା ଘରେ।